ଇଏ ହେଉଛନ୍ତି ଦିଲୀପ କୁମାର ପଣ୍ଡା, କେନ୍ଦୁଝର ସହର ଉପକଣ୍ଠ ଠାକୁରପାଟଣା ଗ୍ରାମର ବାସିନ୍ଦା। ଗାଁ କନିଆ ସିଙ୍ଗାଣି ନାକି ପରି ଆମ କୋଭିଡ ହସ୍ପିଟାଲ ସମ୍ପର୍କରେ ଆଲୋଚନା ହେଉଥିବା ବେଳେ ଏକ ସକାରାତ୍ମକ ମନୋଭାବ ରଖିଲେ, କରୋନା ହାରିବ, ଆମେ ଜିତିବା ବୋଲି ସେ ପ୍ରକାଶ କରନ୍ତି।
21, 8 ଦିନ ପରେ 21 ତାରିଖ ମୁଁ ମୋର ନିଜର ଚେଷ୍ଟକୁ ଟେଷ୍ଟ କରିବା ପାଇଁ ଯାଇଥିଲି ବିବେକାନନ୍ଦକୁ। ଏ ଯେଉଁ ଛାତିରେ ଇନଫେକ୍ସନ୍ ହେଲା ବୋଲି ଭାବିଲେ, ମୁଁ ବାଧ୍ୟ ହୋଇକି ଭାବିଲି ନିଶ୍ଚୟ କିଛି ହେଇଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରି ରିକ୍ୱେଷ୍ଟ କରିକି ମୋର ସନ୍ଧ୍ୟା 7ଟା ବେଳେ କରୋନା ଟେଷ୍ଟ କରିଲି ଏବଂ ସେଠି ପଜିଟିଭ୍ ବାହାରିଲା। କିନ୍ତୁ ଆମେ ଚିନ୍ତା କଲୁ ଏବଂ ମୁଁ ମୋର ନିଜ ଘରକୁ ଫେରି ଆସିଲି ଏବଂ ହୋମ୍ ଆଇସୋଲେସନ୍ରେ ରହିଲି। ଦୁର୍ବଳତା ଆସିଲା ଏବଂ ଅକ୍ସିଜେନ୍ ସର୍ଟ ହେଲା, 89 ଆସିଲା। ଠିକ୍ 4ଟା ବେଳେ ମୋର ଦୁଇ ଜଣ ବନ୍ଧୁ ପହଞ୍ଚିଲେ ଏବଂ ସେ କହିଲେ, ନା ନାଇଁ, ଏ ଟ୍ରିଟମେଣ୍ଟ ଚାଲିବ ନାହିଁ, ତୁମେ କେନ୍ଦୁଝର ହସ୍ପିଟାଲକୁ ଆଗେ ଯାଅ ଏବଂ ସେଠୁ ରେଫର ହେଇକି କୋଭିଡ଼ ରାଙ୍କିକି ଟ୍ରିଟମେଣ୍ଟ ହେବା ପାଇଁ ଯାଅ। ତାଙ୍କ କଥା ମାନି ମୁଁ ସନ୍ଧ୍ୟାବେଳେ ଗଲି କେନ୍ଦୁଝର କୋଭିଡ଼ ହସ୍ପିଟାଲ। ଯେଉଁ ସେବା ଯେଉଁ ମୁଁ 12 ଦିନ ରହିଲି, ତାହା ତ ନିଶ୍ଚୟ ସ୍ୱାଗତଯୋଗ୍ୟ, କାରଣ କେନ୍ଦୁଝର ଜିଲ୍ଲା କୋଭିଡ଼ ହସ୍ପିଟାଲରେ ଯେଉଁ ସେବା ଦିଆହେଉଛି ଏବଂ ଅକ୍ସିଜେନ୍ ଯେଉଁ ଦିଆଯାଉଛି ତାହା ବି ବହୁତ ଠିକ୍ ଅଛି। କିନ୍ତୁ ଗାଁ କନ୍ୟା ସିଙ୍ଗାଣି ନାକି ହିସାବରେ ଯେଉଁ କୋଭିଡ଼ ହସ୍ପିଟାଲ ପାଖରେ ଅଛି, ଆମେ କିନ୍ତୁ କଟକ ଭୁବନେଶ୍ୱରକୁ ଦୌଡ଼ୁଛେ ଯେ କେନ୍ଦୁଝର ରାଙ୍କି କୋଭିଡ଼ ହସ୍ପିଟାଲ ଭଲ ନୁହେଁ କହିକି ଯେଉଁ ବାହାରେ ଗୋଟେ ଯେଉଁ ଚାଲିଛି ଚର୍ଚ୍ଚା, ସେଟାକୁ ଆମେ ନିଜେ ନିଜର ଇଏକୁ ଆଗେ ବନ୍ଦ କରିବା ଏବଂ କେଉଁଝର କୋଭିଡ଼ ମେଡ଼ିକାଲ ଠିକ୍ ଭାବରେ ଏବେ ସେବା ଦେଉଛି, ତାକୁ ମଧ୍ୟ ଆମେ ଆୱାରନେସ୍ କରିବା ଦରକାର। ଯେଉଁ ଜିଲ୍ଲାପାଳ ଅଛନ୍ତି ଡିଏମ୍ଏଫ୍ର ଚେୟାରମ୍ୟାନ୍ ଏବଂ ତାଙ୍କର ଉଦ୍ୟମ ଏବଂ ଡିଏମ୍ଏଫ୍ରୁ ଯେଉଁ ଆଜି କରୋନା ମେଡ଼ିକାଲ ଚାଲିଛି, ତାକୁ ଜିଲ୍ଲାପାଳଙ୍କୁ ମୋର ଅନୁରୋଧ, ସେ ସବୁବେଳେ ୟାକୁ ଟିକେ ତଦାରଖ କରନ୍ତୁ। ଏବଂ କେଉଁଝର କୋଭିଡ଼ ହସ୍ପିଟାଲରେ ଯେଉଁ ସେବା ଚାଲିଛି ଏବଂ ଖାଇବା ପିଇବା ଠିକ୍ ଢଙ୍ଗରେ ଚାଲିଛି, ଇଏ ଗୋଟେ ଭଲ ଜିନିଷ ଆଜି ତିଆରି ହେଇଛି ଅକ୍ସିଜେନ୍ ଜେନେରେଟର। ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ଆମ କୋଭିଡ଼ ହସ୍ପିଟାଲ ରାଙ୍କିରେ ନିଜସ୍ୱ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହୋଇପାରିଛି।